ବନ୍ଦେ ମାତରମ୍। ପ୍ରଥମେ ଆମେ ଗୋଟେ ସେକେଣ୍ଡ ସାଇଲେନ୍ସ କରିବୁ, ତାପରେ ବିଷୟବସ୍ତୁ ଉପରକୁ ଯିବୁ। ସାଇଲେନ୍ସ। Silence over. ଆମେ ଦୁର୍ଗା ପୂଜା ପରେ ଆଗରୁ ପଢ଼େଇଥିଲୁ, ତାପରେ ପଢ଼େଇବୁ। ପ୍ରଥମେ ତୁମମାନଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ତାପରେ ଆସିବୁ। ମୁଁ ଗତ କ୍ଲାସ୍ରେ ବାରମୂଳାର ବାଟଘାଟ ବିଷୟ ପଢ଼େଇଥିଲି। ଏଇ ଯେଉଁ ବାରମୂଳାର ବାଟଘାଟେ ଏକ ଐତିହାସିକ କିମ୍ବଦନ୍ତୀ, ଆକୁ ଡକ୍ଟର କୁଞ୍ଜବିହାରୀ ଦାସ ଲେଖିଛନ୍ତି। ଏଇ ଐତିହାସିକ କାହାଣୀଟିକୁ କୁଞ୍ଜବିହାରୀ ଦାସ ତାଙ୍କର ଲେଖନୀ ମୁନରେ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଜନ୍ମଭୂମି ହେଉଛନ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼। ତାର ରକ୍ଷା, ତାର ଗୌରବ, ତାର ଗର୍ବ, ତାର ଯଶ, ତାର କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମକୁ ଶହୀଦ ହେବାକୁ ହେବ। ଏହି ଶହୀଦ ଯେଉଁମାନେ ଆମ ଦେଶ ମାଟି ମା ପାଇଁ ଶହୀଦ ହେଇଛନ୍ତି, ତାଙ୍କର ଅମର କାହାଣୀ ଚିରଦିନ ପାଇଁ ଅଲିଭା ସଳିତା ଭାବରେ ରହିଅଛି। ସେଇ ବାରମୂଳାର ବାଟଘାଟେ ବିଷୟ ମୁଁ ଆଜି ପଢ଼ାଇବାକୁ ଯାଇଛି। ସେଇ ବାରମୂଳା ବୀର, ବୀର ଯେ ସେ ମାଟି। ତେଣୁ ଗୋପବନ୍ଧୁ ଦାସ କହିଛନ୍ତି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମର ସେ କେବେ ପରାଣ ଆତଙ୍କେ। ଯେ ବୀର ସେ କେବେ ପଛଘୁଞ୍ଚା ଦିଏ ନାହିଁ। ଶତ୍ରୁ ସୈନ୍ୟକୁ ଦେଖି ଡରି ପଛକୁ ପଳାଯାଏ ନାହିଁ। ସେ କ'ଣ କରେ ନା, ସେ ସଦାସର୍ବଦା ବରଂ ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତ ହୁଏ, କିନ୍ତୁ ସେ ମୃତ୍ୟୁବରଣ କରେ, ଡରି ଯାଏ ନାହିଁ। ସେଇଭଳି ଏକ କାହାଣୀ ବାରମୂଳାର ବାଟଘାଟେ। ସେଇ ବାରମୂଳାର ବାଟଘାଟ ବିଷୟ ଆମେ କିଛି ଅଂଶ ପଢ଼େଇଥିଲୁ। ସେଇ କିଛି ଅଂଶ ବିମାନ ଘାଟରେ ନିରାପଦରେ, ଶ୍ରୀନଗର ବିମାନ ଘାଟରେ କ'ଣ ହେଲା ନା, ବସ୍ଟି ନିରାପଦରେ ପହଞ୍ଚିଲା। ସେଇ ନିରାପଦରେ ଶ୍ରୀନଗର କବଳରେ ପଡ଼ିବା, ଚାରିଆଡ଼େ ହାହାକାର ପଡ଼ିଥାଏ। ଆଉ ଗୋଟିଏ ଦିନ ମାତ୍ର ଶ୍ରୀନଗର ଶତ୍ରୁ କବଳରେ ପଡ଼ିବ। ତେଣୁ ବହିର୍ଶତ୍ରୁ ଆମ ଶ୍ରୀନଗରକୁ ଅଧିକୃତ କରିଦେବେ, ଏହି କଥା ହାହାକାର ଚାରିଆଡ଼େ ପଡ଼ିଥାଏ। ଉଡ଼ାଜାହାଜ ଘାଟିରେ ଜାବୁଡ଼ି ଧରି ବସିଲେ କି ଲାଭ ହେବ? ଉଡ଼ାଜାହାଜର ଘାଟିକୁ ଜାବୁଡ଼ି ଧରି କିଛି ଲାଭ ହେବ ନାହିଁ। ଶ୍ରୀନଗର ଅଧିକୃତ ହେଲେ ସେ କ'ଣ ସମ୍ବଳା ହୋଇ ପଡ଼ିବ? ଦିଲ୍ଲୀରୁ ଯେ ଆଦେଶ ନାହିଁ, ଦିଲ୍ଲୀରୁ ଆଦେଶ ନାହିଁ ସେଠୁକୁ। ତେଣୁ ଜଣେ ଚାଳକ ଥାଏ ବା କମାଣ୍ଡର ଥାଏ, ସେ ଯେ ଅନୁସାରେ ଯେଉଁଠି ସବୁ କ୍ଷେତ୍ରରେ, ଧର ଖେଳରେ ଜଣେ କ୍ୟାପ୍ଟେନ୍ ଥାଏ, ସେ କ୍ୟାପ୍ଟେନଙ୍କ ନିର୍ଦ୍ଦେଶ ଅନୁସାରେ ଅନ୍ୟ ଖେଳାଳିମାନେ ଖେଳନ୍ତି। ବା ଧର ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଥାନ୍ତି, ତାଙ୍କର ନିର୍ଦ୍ଦେଶରେ ଅନ୍ୟ କର୍ମଚାରୀ ବା ଅନ୍ୟ ଶିକ୍ଷକଗଣ ତାଙ୍କର ଆଦେଶ ମାନି ସେଇଭଳି କାର୍ଯ୍ୟ କରିଥାନ୍ତି। ଠିକ୍ ସେଇଭଳି ଦିଲ୍ଲୀରୁ କୌଣସି ଆଦେଶ ନାହିଁ, ତାକୁ ଚାହିଁବା ଅର୍ଥ ଠେଙ୍ଗା ତୁଲାଇ ବସିବା। ଠେଙ୍ଗା ତୁଲାଇ ତୁଲାଇ ଘୁଷୁରି ମଙ୍ଗଳକୁ ହାଜର ହେବା ବିଚିତ୍ର ନୁହେଁ। ତେଣୁ ତାକୁ ଯଦି ଆମେ ସେ ଆଦେଶକୁ ମାନିକି ବସିବା, ତେଣୁ ଆଡ଼େ କ'ଣ ହେବ? ଅସମ୍ଭାଳ ହେଇପଡ଼ିବ। ଶ୍ରୀନଗରରେ ଶତ୍ରୁ, ଶ୍ରୀନଗରକୁ ଶତ୍ରୁ ସୈନ୍ୟ କବଳିତ କରିନେବେ, ଏଇଟା କୌଣସି ବିଚିତ୍ର କଥା ନୁହେଁ। ଏମିତି ପୁଣି ଏମିତି ସୈନ୍ୟ ନେଇ ବିରାଟ ସୈନ୍ୟବାହିନୀ ସଙ୍ଗେ କିପରି ଯୁଦ୍ଧ କରିବେ? ଏଇ ଅଳ୍ପ କେତେକ ସୈନ୍ୟ ନେଇ ଏ ଯେଉଁ ରଣଜିତ, କ'ଣ ରଣଜିତ ସିଂ, ରଣଜିତ ତାଙ୍କ ଏଇ ଯେଉଁ ଅଳ୍ପ ସୈନ୍ୟ ନେଇକି ଆସିଛନ୍ତି, ବିରାଟ ଏକ ସୈନ୍ୟବାହିନୀକୁ କିଭଳି ସାମ୍ନା କରିବେ, କିପରି ଯୁଦ୍ଧ କରିହେବ? ମହାସ୍ରୋତ ଆଗରେ ତୃଣ ପରି ଭାସିଯିବା ହିଁ ସାର। ଯେତେବେଳେ ସମୁଦ୍ରରେ ଯେଉଁ ମହାସ୍ରୋତ ଆସୁଛି, ସେଥିରେ ଆମେ ଯଦି କାଟି କୁଟା ପକେଇଦେବୁ, ତା କ'ଣ ହେବ? ଭାସିଯିବ। ସେଇଭଳି ଯଦି ବହୁ ସଂଖ୍ୟାରେ ସୈନ୍ୟ ଅଳ୍ପ ସୈନ୍ୟଙ୍କୁ କ'ଣ କରେ, ମାଡ଼ି କୁଚି ଚକଟି ଦେବେ, ଏଇ କଥା ସେ ଭାବୁଛନ୍ତି। ଏବଂ ମିଲିଟାରୀ ଗାଡ଼ି ନାହିଁ, ଯୁଦ୍ଧ କରିବା ପାଇଁ ଯେଉଁ ଗାଡ଼ି ତାଙ୍କ ପାଖରେ ନାହିଁ, ଉଡ଼ାଜାହାଜ ନାହିଁ, ସେଭଳି ଅସ୍ତ୍ରଶସ୍ତ୍ର ବି ନାହିଁ।
ତେଣୁ ଯୁଦ୍ଧ କରିବାକୁ ହେଲେ ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ। ତେଣୁ ତିନି ବାହିନୀ, ମିଲିଟାରୀରେ ତିନି ବାହିନୀ ଥାଆନ୍ତି, ଜଳବାହିନୀ, ସ୍ଥଳ ବାହିନୀ ଓ ଆକାଶ ବାହିନୀ। ଏମାନେ ଯୁଦ୍ଧ କରିଥାନ୍ତି। ତେଣୁ ଆଙ୍କ ପାଖରେ ସେସବୁ ବହୁ ପରିମାଣରେ ନଥାଏ ଏଇ ରଣଜିତ ରାୟଙ୍କ ପାଖରେ। ମହାବୀର ରଣଜିତ ରାୟ ମହାଭାବନାରେ ପଡ଼ିଲେ, କିନ୍ତୁ ଭାବନାରେ ମିଳେଇ କାହିଁ କାର୍ଯ୍ୟ ଚତୁର୍ଦିଗରେ କାର୍ଯ୍ୟର ଆହ୍ୱାନ, ଶତ୍ରୁକୁ ହଟାଇବାକୁ ହେବ। ଖାଲି ଭାବିଲେ କ'ଣ ହେବ? ଚାରିଆଡ଼େ ତ କାର୍ଯ୍ୟ, ତେଣୁ ସେ କାର୍ଯ୍ୟକୁ ତୁଲେଇବାକୁ ହେବ। ମୁଁ ଆଗକୁ ଆମର ବିଦ୍ୟାଳୟର ଫଙ୍କସନ୍ ଆସୁଛି, ଖାଲି ଆମେ ଭାବି ଚାଲିବା, ଭାବି ଚାଲିବା, ଭାବି ଚାଲିବା, ଭାବି ଚାଲିଲେ କ'ଣ କାର୍ଯ୍ୟ ହେଇପାରିବ କି? ତେଣୁ ଆମେ କିଛି କାର୍ଯ୍ୟ କରିବାକୁ ହେଲେ ତେଣୁ ଆମେ ସେଇଟା ସୁରୁଖୁରୁରେ କରିପାରିବା। ତେଣୁ ଆମେ ଯଦି ଭାବିବା, ଖାଲି ଭାବନାରେ ହିଁ ରହିଯିବ, କିଛି କାର୍ଯ୍ୟ ହେଇପାରିବନି। ତେଣୁ କାର୍ଯ୍ୟ କରିବାକୁ ହେବ। ତେଣୁ ଚାରିଆଡ଼େ କ'ଣ କାର୍ଯ୍ୟର ଆହ୍ୱାନ, ଏଠି କାମ କରିବାକୁ ହେବ, ସେଠି କାମ କରିବାକୁ, ଏଠି ପ୍ୟାଣ୍ଡେଲ କରିବାକୁ ହେବ, ସେଠି ଇଏ ଖାଦ୍ୟ ଜିନିଷ ଆଣିବାକୁ ହେବ, କିଏ ଖାଇବ, କିଏ ସେମାନଙ୍କୁ ପରିବେଷଣ କରିବ, ଏମିତି ବିଭିନ୍ନ କାର୍ଯ୍ୟ କରିବାକୁ। ଠିକ୍ ଯୁଦ୍ଧ କ୍ଷେତ୍ରରେ ସେଇଭଳି କାର୍ଯ୍ୟ କରିବାକୁ ଚାରିଆଡ଼େ ଆହ୍ୱାନ ଆସୁଛି, ଡାକରା ଆସୁ। ଆହ୍ୱାନ ମାନେ ଡାକରା। ଶତ୍ରୁକୁ ହଟାଇବାକୁ ହେବ। ଶତ୍ରୁ ଯିଏ ତାକୁ କ'ଣ କରିବ? ହଟେଇ ଆମ ଦେଶରୁ ବାହାର କରିଦେବାକୁ ହେବ। ଆମେ କହିବା ନା ଶତ୍ରୁକୁ ହଟେଇବାନି, ଆସନ୍ତୁ ଆମେ ଶୋଇପଡ଼ିବା ନା, ସେମାନଙ୍କୁ ଆମେ କେମିତି ଆମ ଦେଶରୁ ବାହାର କରିବା। ଶ୍ରୀନଗର ଯେତେ ବସ୍, ଲରି, ମୋଟର ଚାଲୁଥିଲା ସବୁ ଏକାଠି କଲେ। ସେଇ ରାତିରେ କଲେ ଯୁଦ୍ଧ ଯାତ୍ରା। ସବୁ ଏକାଠି କରିକି ସେ ରାତିରେ କ'ଣ କଲେ? ଯୁଦ୍ଧ ଘୋଷଣା କଲେ। ବାରମୂଳାର ଅଳ୍ପ ଦୂରରେ ଗୋଟିଏ ପାହାଡ଼, ବାରମୂଳା ବୋଲି ଗୋଟେ ଜାଗା, ସେଇ ଜାଗାର ଅଳ୍ପ ଦୂରରେ ଗୋଟିଏ ପାହାଡ଼, ଶୁଷ୍କ ତୃଣର ଧୂସର ପାହାଡ଼ ମୂଳରେ ରାଜପଥ। ତୃଣ ମାନେ ଘାସ, ଶୁଷ୍କ ମାନେ ଶୁଖିଲା, ଶୁଖିଲା ଘାସ, ଧୂସର ବର୍ଣ୍ଣ। ଶୁଖିଲା ଘାସ ଗୁଡ଼ିକ କିଭଳି ଦେଖାଯାଏ ନା ଧୂସର ବର୍ଣ୍ଣ, ଧୂସର ବର୍ଣ୍ଣ। ଏବଂ ପାହାଡ଼ ମୂଳରେ ରାଜପଥ, ସେଇ ରାଜପଥ ଯାଇଛି। ଡାକ ବାଟରେ ଜେଲମ ନଦୀ। ରାତି ଅଧ ଆକାଶରେ ତାରକା ଆଶୀର୍ବାଦ କଲେ। ରଣଜିତ ଏଇ ପାହାଡ଼ରେ ଘାଟି ଜମାଇଲେ। ସେଇ ପାହାଡ଼ରେ, ସେଇ ଯେଉଁ ବାରମୂଳାର ଘାଟରେ ଯେଉଁ ପାହାଡ଼, ସେଇ ପାହାଡ଼ରେ କ'ଣ କଲେ? ସେ ଏଠି ରହିଲେ। ଗାଡ଼ି ସବୁ ଲୁଚାଇ ରଖିଲେ। ଗାଡ଼ି ଦେଖିଲେ ଶତ୍ରୁ ସୈନ୍ୟ ଜାଣିନେବେ ମାନେ ଏଠି ଜଗିଛନ୍ତି, ତାକୁ ସବୁ ଲୁଚେଇ ରଖିଲେ। ତା ଆର ଦିନ ସିନ୍ଦୁରା ଫାଟି ନାହିଁ, ଶତ୍ରୁଘ୍ନ ରାଜପଥରେ ପଟୁଆରେ ଯିବାର ଦେଖାଗଲା। କି ଫୁର୍ତ୍ତି! କେତୋଟି ଘଣ୍ଟା ମଧ୍ୟରେ କାଶ୍ମୀର ରାଜମୁକୁଟ ଅଧିକୃତ ହେବ। ଅକଳନ୍ତି ଧନ ଦୌଲତ, ଅସରନ୍ତି ଖାଦ୍ୟ ଭଣ୍ଡାର ହାତରେ ପଡ଼ିବ। ଗୀତ ନୃତ୍ୟ ଭୋଜି ମୌଜର ସୀମା ରହିବ ନାହିଁ। କି ମଜା! ଆଉ ସିନ୍ଦୁରା ଫାଟିଲା ମାନେ ସକାଳ ହେଲେ ସୂର୍ଯ୍ୟଙ୍କର ପହଲି କିରଣ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ କ'ଣ ଲାଲ ରଙ୍ଗର ରକ୍ତିମ କିରଣ ଦେଖାଦିଏ। ସେଇ ରକ୍ତିମ କିରଣ କ'ଣ ହେଲା ନା ଯେତେବେଳେ ତେଣୁ ସେତିକି ବେଳେ କ'ଣ କଲେ ନା ଶତ୍ରୁ ସୈନ୍ୟ ରାଜପଥରେ ପଟୁଆର ଯିବାର ଦେଖାଗଲା। ଶତ୍ରୁ ସୈନ୍ୟ ପଟୁଆର ମାନେ ଧାଡ଼ି କରିକି ବହୁ ସଂଖ୍ୟାରେ ସୈନ୍ୟ ଯିବାର ସେମାନେ ଦେଖିଲେ। କି ଫୁର୍ତ୍ତି! କେତୋଟି ଘଣ୍ଟା ମଧ୍ୟରେ କାଶ୍ମୀର ରାଜମୁକୁଟ ଅଧିକୃତ। କାଶ୍ମୀର ଆମେ ମୁକୁଟ ବୋଲି କହୁ। ତେଣୁ କାଶ୍ମୀରର ଯେଉଁ ମୁକୁଟ, ସେଇ ମୁକୁଟକୁ ଆମେ ରାଜମୁକୁଟକୁ କ'ଣ କରୁ? ରାଜା କିଏ ମୁକୁଟ ପିନ୍ଧେ? ରାଜା। ତେଣୁ ସେଇ ରାଜମୁକୁଟ ଯେଉଁ ଆମ କାଶ୍ମୀର, ସେଇ କିଛି ସମୟ ପରେ ଶତ୍ରୁ ସୈନ୍ୟର ଅଧିକୃତ ହୋଇଯିବ। ଅକଳନ୍ତି ଧନ ଦୌଲତ, ଅସରନ୍ତି ଖାଦ୍ୟ ଭଣ୍ଡାର, ବହୁତ ଧନ ସମ୍ପତ୍ତି, ଅସରନ୍ତି ଖାଦ୍ୟ ଭଣ୍ଡାର ହାତରେ ପଡ଼ିବ। ଗୀତ ନୃତ୍ୟ ଭୋଜି ମୌଜର ସୀମା ରହିବ ନାହିଁ। ଶତ୍ରୁ ସୈନ୍ୟମାନେ ତାକୁ ଅଧିକୃତ କରି ନାଚ ଗୀତରେ ସେମାନେ ବହୁତ ମଜା ନେବେ। ଏଇ କଥା ରଣଜିତ ସିଂ ଭାବୁଛନ୍ତି। ରଣଜିତ ସିଂ ଆଦେଶ ଦେଲେ ଚଳାଅ ଗୁଳି। ସେ ସେଇଠୁ ଆଦେଶ ଦେଲେ ଚଳାଅ ଗୁଳି। ମେସିନ୍ ଗନ୍ ଗର୍ଜି ଉଠିଲା। ମେସିନ୍ ଗନ୍, ଯୁଦ୍ଧ ଗନ୍ ଯେଉଁ ମେସିନ୍ ଗନ୍, ସିଏ କ'ଣ କଲା? ଗର୍ଜି ଉଠିଲା। ଗଡ଼ମ ଗୁଡ଼ୁମ।
ଝାଲାମର ଢେଉ ଚମକି ପଡ଼ିଲେ। ଭୟାଳୁ ପକ୍ଷୀ ଆର୍ତ୍ତରାବରେ ଇତସ୍ତତ ହୋଇଗଲେ। ଯେତେବେଳେ ବାଣ ଫୁଟେ, କମାଣ ଫୁଟେ, ସେତେବେଳେ କ'ଣ ହୁଏ? ପକ୍ଷୀ ଗୁଡ଼ିକ ଫଡ଼ଫଡ଼, ତମେ ମଧ୍ୟ ଯେତେବେଳେ ବାଣ ଫୁଟେ ଚମକି ପଡ଼। ସେଇଭଳି ଏଇ ଝାଲମର ଥିବା ଭୟାଳୁ ପକ୍ଷୀ ଗୁଡ଼ିକ ଆର୍ତ୍ତରବରେ ଇତସ୍ତତ ଏପଟ ସେପଟ ସବୁ ଫଡ଼ଫଡ଼ ହୋଇ ଉଡ଼ିବାକୁ ଲାଗିଲେ। କଜଳ ଧୂସରେ ତୁଷାର ସିନ୍ଦୁରିତ ଆକାଶ ଛାଇ ହୋଇଗଲା। କଜଳ ମାନେ କଳା, କଳା ରଙ୍ଗର ଧୂସର ଧୂମରେ ପୁରା କଳା ରଙ୍ଗର। ଯେତେବେଳେ ମେସିନ୍ ଗନ୍ରୁ ବା ବନ୍ଧୁକରୁ ଗୁଳି ବାହାରିବ ବା ବାରୁଦରୁ ଗୁଳି ବାହାରିବ, ସେତେବେଳେ ତା ରଙ୍ଗ କିପରି ହେଇଥିବ? ତା ରଙ୍ଗ ହେଇଥିବ କଳା ବର୍ଣ୍ଣ। ସେଇ କଳା ବର୍ଣ୍ଣକୁ ଲେଖକ ଏଠାରେ କଜଳ ଧୂମରେ, କଜଳ ମାନେ କଳା ରଙ୍ଗର ଧୂଆଁରେ କ'ଣ କରିଛନ୍ତି? ଉଷାର ସିନ୍ଦୁରିତ ଆକାଶ ଛାଇଗଲା। ଆମେ ଯେତେବେଳେ ସକାଳେ ଏତେ ଯୁଦ୍ଧ ଆରମ୍ଭ ହେଲା, ସେଇ ଯୁଦ୍ଧରେ କ'ଣ ହେଲା? ଆମର ପଶ୍ଚିମ ଆକାଶ ରକ୍ତିମ ବର୍ଣ୍ଣ, ସୂର୍ଯ୍ୟ ଉଦୟ ହେଉଥାନ୍ତି, ସେ ଲାଲ ବର୍ଣ୍ଣ ରହିଥାଏ। ସେଇ ଲାଲ ବର୍ଣ୍ଣର ଯେତେବେଳେ ଏଇ ମେସିନ୍ ଗନ୍ରୁ ଧୂଆଁ ବାହାରିଲା, ତାହା ହେଉଛି କଜଳ ବର୍ଣ୍ଣ ବା କଳା ବର୍ଣ୍ଣ ରହିଥିଲା। ସେ କଳା ବର୍ଣ୍ଣର କ'ଣ ହେଇଗଲା ନା ଛାଇ ଏ ସିନ୍ଦୁରିତ ଆକାଶକୁ, ସକାଳର ସିନ୍ଦୁରିତ ଆକାଶକୁ କ'ଣ କଲା? ଛାଇ ହୋଇଗଲା। ରାସ୍ତା ଦୁଇ କଡ଼ରେ ଓଲଟି ପଡ଼ିଲେ ଶତ ଶତ୍ରୁ ସୈନ୍ୟ। ଗୋଲାପୀ ସ୍ୱପ୍ନ ଉପରେ ସତେ କି ଅକାଳ ଚଡ଼କ ପଡ଼ିଲା। ସେମାନେ ଯେଉଁ ଅତି ଫୁର୍ତ୍ତିରେ, ତାଙ୍କୁ କେହି ବାଧା ଦେବ ନାହିଁ, ସେ କାଶ୍ମୀର ବା ଶ୍ରୀନଗର ଏସବୁକୁ ଅଧିକୃତ କରିଦେବେ, ଯେଉଁ ଆଗ୍ରହର ସହିତ ଆସିଥିଲେ, ଏସବୁ ଆଗ୍ରହ ତାଙ୍କର ମଉଳିଗଲା। ସେମାନେ ସବୁ କ'ଣ କଲେ ନା ଚମକି ପଡ଼ିଲେ। ଶତ୍ରୁ ସୈନ୍ୟ, ଶତ ଶତ ଶତ୍ରୁ ସୈନ୍ୟ ଚମ୍ପଲା ଦୁଇ କଡ଼ରେ ଓହ୍ଲି ପଡ଼ିଲେ। ଏ ଶବ୍ଦର ବାଣ ଶୁଣି ଚମକି ପଡ଼ିଲେ ବା ଇତସ୍ତତ ହେଇଗଲେ, ପଡ଼ିଗଲେ। ଗୋଲାପୀ ସ୍ୱପ୍ନ, ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ କ'ଣ ତାର ଅକାଳରେ ଝଡ଼ି ପଡ଼ିଲା, ଯେଭଳି ଚଡ଼କ ପଡ଼ିଲା। ଛିନଛତ୍ର ହେଇ କିଏ କୁଆଡ଼େ ପଳେଇଲେ। ଆମ ସୈନ୍ୟମାନଙ୍କର ଗୁଳି ଶବ୍ଦରେ ସେମାନେ କିଏ କୁଆଡ଼େ ପଳେଇଗଲେ, କେହି ରହିଲେ ନାହିଁ। ସେନାପତି ସାହସ ଦେଇ ପୁଣି ସେମାନଙ୍କୁ ଏକାଠି କଲେ। ସେମାନଙ୍କୁ ଦୂରକୁ ଘୁଞ୍ଚା ଦେଇ ପାଲଟା ଆକ୍ରମଣ ଲାଗି ପ୍ରସ୍ତୁତ ହେଲେ। ସେନାପତି କ'ଣ କଲେ? ତାଙ୍କୁ ସବୁ ଏକାଠି କରିକି କ'ଣ କଲେ ନା ଆକ୍ରମଣ କଲେ। ଯେଉଁ ଦିଗରୁ ଗୁଳି ଛୁଟୁଥିଲା, ସେଇ ଦିଗକୁ ଲକ୍ଷ୍ୟ କରି ବନ୍ଧୁକର କୁଡ଼ା ଟିପିଲେ। ଜଣେ ଯେ ଗୁଳି ମାରିବ, ଆଉ ଜଣେ କ'ଣ ନୀରବ ବସିବ? ଏମାନେ ଯେତେବେଳେ ଗୁଳି ମାରିଲେ, ଶତ୍ରୁ ସୈନ୍ୟ ମଧ୍ୟ ଗୁଳି ମାରିଲେ। ଯେ ଦିଗରୁ ଗୁଳି ଆସୁଥିଲା, ସେଇ ଦିଗକୁ ଲକ୍ଷ୍ୟ କରି ସେ କ'ଣ କଲେ? ଗୁଳି ଟିପିଲେ, ବନ୍ଧୁକ ଟିପିଲେ। କିନ୍ତୁ ଗୋଟିଏ ହେଲେ ଗୁଳି ଶିଖ ସୈନ୍ୟଙ୍କ ଦେହରେ ବାଜିଲା। ଶିଖ ସୈନ୍ୟଙ୍କ ଦେହରେ ଗୋଟିଏ ହେଲେ ଗୁଳି ବାଜିଲା ନାହିଁ। ସେମାନେ ରକ୍ଷାକର୍ତ୍ତା ପାହାଡ଼। ସେମାନଙ୍କୁ କିଏ ରକ୍ଷା କରୁଥିଲା ନା ଏଇ ବାରମୂଳାର ଥିବା ପାହାଡ଼ଟି ସେମାନଙ୍କୁ ରକ୍ଷା କରୁଥିଲା, ରକ୍ଷାକର୍ତ୍ତା ଭାବରେ ଛିଡ଼ା ହେଇଥିଲା। ସେ ଯାହା ଗୁଳି ମାରୁଥିଲେ, ତାହା ସେ ସେଇ ପାହାଡ଼ରେ ବାଜୁଥିଲା, କାହାରି ଦେହରେ ବାଜୁ ନଥିଲା। ସେମାନେ ସେଇ ପାହାଡ଼ ଭିତରେ ଲୁଚି ଯାଉଥିଲେ। ତୁମେମାନେ ଦୃଶ୍ୟ ଦେଖିଥିବ ଟିଭି ପରଦାରେ, ଏସବୁ ଦୃଶ୍ୟ ଦେଖିଥିବ, କେମିତି ଗୁଳି ମାରୁଥିବେ, ସେ ପାହାଡ଼ରେ ଲୁଚିକି ଯୁଦ୍ଧ କରୁଥିବେ, ଏସବୁ ତୁମେ ଦେଖିଥିବ। ସେଇଭଳି ଆମେ ପ୍ରକୃତରେ ଯୁଦ୍ଧ ଯେଉଁଠି ହେଉଛି ଆମେ ଦେଖିନୁ, ଏଇଭଳି ଭାବରେ ଆମେ ଦେଖିଛୁ, ଲୁଚି ଯାଉଛୁ। ତାପରେ ଶତ୍ରୁ ବାହିନୀ ପାହାଡ଼କୁ ଦୁଇ ଦିଗରୁ ଘେରାଉ କଲେ। ଶତ୍ରୁ ବାହିନୀ କ'ଣ କଲେ? ପାହାଡ଼ର ଦୁଇ ଦିଗରୁ ଘେରାଉ କରିନେଲେ। ରଣଜିତ ଦେଖିଲେ କଥା ସରିଲା, ଆଉ ରକ୍ଷା ନାହିଁ। ଯେହେତୁ ଦୁଇ ଦିଗରୁ ସେମାନେ ଆକ୍ରମଣ କରି ଆସିଲେ, ଦୁଇ ଭାଗ ହେଇକି ଶତ୍ରୁମାନଙ୍କୁ, ସେ ଭାବିଲେ ଆଉ ରକ୍ଷା ନାହିଁ। ଏ ଘାଟିକି ଆହୁରି ଆବୁରି ରହିବା ଅର୍ଥ ମୃତ୍ୟୁ। ଯଦି ଆମେ ଏ ଘାଟିକୁ ରହିବା, ଆବୁରିକି ରହିବା ବା ସେଇଠି ରହିବା, ଅନ୍ୟ ଆଡ଼କୁ ଯିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ମୃତ୍ୟୁ ହେବ। କମାଣ ଧୂଆଁର ଆବରଣରେ ସେ ସୈନ୍ୟମାନଙ୍କୁ ପଛେଇ ନେଲେ। ଧୂଆଁରେ କେହି କାହାକୁ ଦେଖିପାରିନଥାନ୍ତି, ପୁରା କଳାରେ ଧୂଆଁ ହେଇଥାଏ। ସେ କ'ଣ କଲେ? ଶତ୍ରୁ ତାଙ୍କ ସୈନ୍ୟମାନଙ୍କୁ ପଛେଇ ନେଲେ। ଜଣ ଜଣ ସମସ୍ତେ ଗଲେ, କିନ୍ତୁ ସେ ନିଜର ଆସ୍ଥାନ ସାରିଲେ। ଜଣେ ଆମ ଘରର ଗୋଟେ ବିପଦ ପଡ଼ିଲେ ଦାୟିତ୍ୱ କିଏ ନିଏ? ବାପା। ଯେ ବିପଦ ଆସିବ, ସିଏ ତାଙ୍କୁ ପ୍ରଥମେ ମୁଣ୍ଡପାତି ଗ୍ରହଣ କରିବେ ବା ଅନ୍ୟ ସହିତ ସଂଘର୍ଷ କରିବେ। ଗୋଟେ ବିଦ୍ୟାଳୟରେ ଯେକୌଣସି ସୁବିଧା ଅସୁବିଧା ହେବ, ତାକୁ ପ୍ରଧାନ ଶିକ୍ଷକ ତା ମୁଣ୍ଡକୁ ନେବ ଏବଂ ସେ କାର୍ଯ୍ୟ ସମାପନ କରିବ। ଗୋଟେ ଖେଳରେ ତା କ୍ୟାପ୍ଟେନ୍, ସେଇଭଳି ସୈନ୍ୟମାନଙ୍କର ମଧ୍ୟ ଜଣେ କ୍ୟାପ୍ଟେନ୍ ଥାଏ। ସେ ସମସ୍ତ ଦାୟିତ୍ୱ ନେଏ। ସେ ବରଂ ନିଜେ ମୃତ୍ୟୁବରଣ କରେ, ତାର ସାଥୀମାନଙ୍କୁ ସେ ମୃତ୍ୟୁବରଣ କରିବାକୁ ଦିଏ ନାହିଁ, ତାଙ୍କୁ ସୁରକ୍ଷା ପ୍ରଦାନ କରେ। ଇଏ ସେଇଭଳି ସେମାନଙ୍କୁ ସିନା ପଛେ ଆଣିଲେ, ଇଏ କିନ୍ତୁ ସେ ଛାଡ଼ିଲେ, ସେ ସ୍ଥାନ ଛାଡ଼ିଲେ ନାହିଁ। ସେଠାରେ ଆସ୍ଥାନ, ସେଇଠାରେ ସେ ଅବସ୍ଥାନ କଲେ। ଏକୁଟିଆ ଛିଡ଼ା ହୋଇ ସେ ଗୁଳି ଟିପିଲେ। ଏକୁଟିଆ, ଦେଖ କେତେ ସାହସ ତାଙ୍କର। ସେ ଏତେ ବଡ଼ ସୈନ୍ୟବାହିନୀ କି ଯେଭଳି ଆମ ଦେଶର ଝାନ୍ସୀ ଲକ୍ଷ୍ମୀବାଇ ତାଙ୍କରି ସୈନ୍ୟ ଭିତରେ ଷଡ଼ଯନ୍ତ୍ର କରି ତାଙ୍କୁ ମାରିଲେ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଦେଶ ମାତୃକା ପାଇଁ ଲଢ଼ିଥିଲେ। ଠିକ୍ ସେଇଭଳି ଇଏ କ'ଣ କଲେ ନା ସେ ନିଜେ ଲଢ଼ିଲେ। ଗୁଳି ଟିପିଲେ ଏବଂ ଲଢ଼ିଲେ। ଆଗସ୍ତ ସୈନ୍ୟ ମଧ୍ୟରୁ ଯେତେ ନିପାତ ହେଲେ, ତହିଁରୁ ବେଶୀ ଘାଇଲା। ଯେତେ ଆସୁଥିଲେ ସେମାନଙ୍କୁ କିଛି ମରିଗଲେ, ମୃତ୍ୟୁବରଣ କଲେ, ଆଉ କିଛି ମଧ୍ୟ ଖାଣ୍ଡିଆ ଖାବରା ହୋଇଗଲେ। ଅନ୍ଧାର ଘନେଇ ଆସିଲାଣି। ଶିଖ ସୈନ୍ୟ ଗୋଟିଏ ନିରାପଦ ଘାଟି ଆଗୁଳି ବସିଲେଣି। କିନ୍ତୁ ରଣଜିତ ରାୟ, ଆହ ରଣଜିତ ରାୟ, ଗୋଟିଏ ଗୋଳା ହଠାତ୍ କାହୁଁ ଆସି ତାଙ୍କ କପାଳରେ ବାଜିଲା। ସେ କ'ଣ କଲେ ନା ଅନ୍ଧାର ଘନେଇ ଆସୁ, ଶିଖ ସୈନ୍ୟ କ'ଣ କରୁଛେ, ନିରାପଦ ଘାଟିକୁ ଯାଇକି ରହିଗଲେଣି, କିନ୍ତୁ ରଣଜିତ ରାୟ ସେଇ ଘାଟରେ ରହି ଯୁଦ୍ଧ କରିଥାନ୍ତି। ଗୋଟିଏ ଗୁଳା ଆସି ତାଙ୍କ କପାଳରେ ବାଜିଲା। ରାୟଙ୍କ ଖପୁରୀ ଉଡ଼ିଗଲା। ଗୁଳି ବାଜିଲା, ତାଙ୍କ ଖପୁରୀ, ଏ ମୁଣ୍ଡର ଯେଉଁ ଖପୁରୀଟି ସେ କ'ଣ ଗଲା, ଉଡ଼ିଗଲା। ମାତ୍ର 34 ବର୍ଷ ବୟସରେ ସେ ଉଚ୍ଚ ପାହାକୁ ଉଠିଥିଲେ। ଲେଫ୍ଟନାଣ୍ଟରୁ କ୍ୟାପ୍ଟେନ୍, କ୍ୟାପ୍ଟେନରୁ ମେଜର, ମେଜରରୁ ଲେଫ୍ଟନାଣ୍ଟ କର୍ଣ୍ଣଲ। ସେ ହୁଏତ ଦିନେ ହୋଇଥାନ୍ତେ ଭାରତର ଶ୍ରେଷ୍ଠ ସେନାପତି। ସେ ଛୋଟରୁ ବଡ଼ ବଡ଼ ହେଇ ଶେଷରେ କର୍ଣ୍ଣଲରେ ପହଞ୍ଚିଲେ। ସମସ୍ତେ ଭାବିଥିଲେ ସେ ଜଣେ ଭାରତର ଶ୍ରେଷ୍ଠ ସେନାପତି ହୋଇ ବାହାରିବେ, ଏ କଥା ସମସ୍ତେ ଚିନ୍ତା କରିଥିଲେ। ସେ ଜୀବନ ଦେଇ ସହସ୍ର ଜୀବନ ରକ୍ଷା କଲେ ଏବଂ ରକ୍ଷା କଲେ କାଶ୍ମୀରର ଇଜ୍ଜତ। ସେ ତାଙ୍କର ନିଜର ଜୀବନ ଦେଇ ମାତୃଭୂମିରେ ବୀରପ୍ରାପ୍ତ ହେଲେ, କିନ୍ତୁ ରକ୍ଷା କରିଗଲେ ଶହ ଶହ ସୈନିକଙ୍କର ଜୀବନ ଆଉ କାଶ୍ମୀରର ଇଜ୍ଜତ, କାଶ୍ମୀରକୁ ମଧ୍ୟ ରକ୍ଷା କଲେ। ଭାରତର ସମ୍ମାନ, କାଶ୍ମୀରର ଇଜ୍ଜତ ହେଉଛି ଭାରତର, ୟାକୁ ରକ୍ଷା କଲେ। ଏଇ ଛୋଟ ପାହାଡ଼ରେ ରଣଜିତ ରାୟଙ୍କ କୀର୍ତ୍ତି ଅମରାକ୍ଷରେ ଖୋଦିତ ହୋଇଛି। ଏଇ ଯେଉଁ ରଣଜିତ ରାୟ ଏଇ ଯେଉଁ ସାହସିକତାପୂର୍ଣ୍ଣ କାର୍ଯ୍ୟ କଲେ, ଏଇ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ଅମରାକ୍ଷରରେ ସେଇ ଯେଉଁ ବାରମୂଳାର ଅଳ୍ପ ଦୂରରେ ଥିବା ପାହାଡ଼ରେ ଖୋଦିତ ହୋଇ ରହିଛି। ଯେଭଳି ଖାରବେଳ ଅଶୋକଙ୍କର ଚିତ୍ର ଖଣ୍ଡଗିରି ଉଦୟଗିରିରେ ରହିଅଛି, ଏହା ମଧ୍ୟ ସେଠି ରହିଛି। ବାରମୂଳା ଶ୍ରୀନଗରରୁ 55 କିଲୋମିଟର ଦୂର। ଏଇ ବାରମୂଳାଟି ଶ୍ରୀନଗର ଠାରୁ 55 କିଲୋମିଟର ଦୂର। ପହଞ୍ଚିଲୁ ଦିନେ 9:30ରେ। ବସ୍ କମ୍ପାନୀ ଅଫିସରେ ଜିନିଷପତ୍ର ରଖିଦେଇ ସହର ପରିକ୍ରମାରେ ବାହାରିଲୁ। ସହରଟି ଅତି ଛୋଟ। ଏଇ ଯେଉଁ କୁଞ୍ଜ ବିହାରୀ ଦାସ, ସେ କ'ଣ ଯାଇ ବାରମୂଳା ଯାଇଥିଲେ। ସେଠାରେ ବାରମୂଳା ନଗରରୁ ଶ୍ରୀନଗର ଠାରୁ 55 କିଲୋମିଟର ଦୂର। ପହଞ୍ଚିଲେ 7:30ରେ ବସ୍ କମ୍ପାନୀ ଅଫିସରେ। ଯେଉଁ ବସ୍ କମ୍ପାନୀ, ଯେଉଁ ବସ୍ରେ ଯାଇଥିଲେ, ତାଙ୍କ କମ୍ପାନୀ ଅଫିସରେ ବସ୍କୁ ଏବଂ ଜିନିଷପତ୍ର ରଖିଦେଇ ସହର ପରିକ୍ରମା କଲେ। ସହରଟି ଅତି ଛୋଟ। ବଜାରରେ ସେପରି ଚାକଚକ୍ୟ ନାହିଁ। ସହର ବଜାର ଟିକେ ଚାକଚକ୍ୟପୂର୍ଣ୍ଣ ହୋଇଥାଏ, ସେସବୁ କିଛି ନାହିଁ। ସିନେମା ଏବେ ଚାଲୁ ହୋଇଛି। କଲେଜଟି ପୂର୍ଣ୍ଣାଙ୍ଗ ହୋଇନାହିଁ, ବହୁ ଦିନର ଘଟଣା। ତେଣୁ ପ୍ରାୟ 1914, 1900 ତାଣେ ଇଂରେଜ ଶାସନ ପରପରର ଘଟଣା।
ଏଇ ସମୟର ଘଟଣା। ଏଇ ଘଟଣାରେ ସେତେବେଳେ କ'ଣ ହେଇଥାଏ ନା ସେତେ ଚାକଚକ୍ୟ ନଥିଲା, ସିନେମା ହଲ୍ ଏତେ ହେଇନଥିଲା। ସିନେମା ହଲ୍ ଚାଲୁ ହେଉଥିଲା, ଆସ୍ତେ ଆସ୍ତେ ଆରମ୍ଭ ହେଉଥିଲା। କଲେଜ, ସ୍କୁଲ କଲେଜ ସବୁ ହେଉଥାଏ। ଏହାର ବନ୍ଦ ଦରଜା ଭାଙ୍ଗି ପାହାଡ଼ି ସୈନ୍ୟ ରହୁଥିଲେ। ତାପରେ ଭାରତୀୟ ସୈନ୍ୟ ନେତୃତ୍ୱରେ ଏହାର ଅନେକ ଦିନ ରହିଥିଲା। ଏବେ ନୂଆ ହୋଇ ଖୋଲିଛି। ଗଣ୍ଠିଲି ପତ୍ର ଘେନି ପଳାଇ ଯାଉଥିବା ଅଧ୍ୟାପକମାନେ ଯୋଗ ଦେଇଛନ୍ତି। ପାହାଡ଼ ସୈନ୍ୟଙ୍କ ଆକ୍ରମଣରେ ଏହି ସହର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିଲା। ଏବେ ନୂଆ ହୋଇ ମୁଣ୍ଡ ଟେକିଛି। ଯେଉଁ ଯୁଦ୍ଧ ହେଇଥିଲା, ଏହି ଯୁଦ୍ଧରେ କ'ଣ ହେଇଛି ନା ପାହାଡ଼ ଏବଂ ସହର ଗୁଡ଼ିକ ଏଇଠି ଯୁଦ୍ଧ ହେଇଥିବ, ସେ ଜାଗାଟା ଛିନଛତ୍ର ହେଇଯିବ। ତୁମେ ଏଇଠି ଖେଳିଥିବ, ଜୋରରେ କୁସ୍ତା କୁସ୍ତି ନାଗିଥିବ, ସେଇଟା ନଷ୍ଟ ବିନଷ୍ଟ ହେଇଥାଏ। ସେଇଭଳି ଯୁଦ୍ଧ ହେଇଥିଲା, ତେଣୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥିଲା, ନଷ୍ଟ ବିନଷ୍ଟ ହେଇଥିଲା, ଖଣ୍ଡ ଖଣ୍ଡ ହେଇଯାଇଥିଲା, ଛିନଛତ୍ର ହେଇଯାଇଥିଲା। ଏବେ ନୂଆ ହେଇ ତାକୁ ସବୁ ଗଢ଼ା ହେଇଛି, ମୁଣ୍ଡ ଟେକିଛି। ବ୍ୟବସାୟୀ ବାଣିଜ୍ୟ ଘନେଇ ଆସିଛି। ଶତ ଶତ ଭାରତୀୟ ମିଲିଟାରୀ ଗାଡ଼ି ଏଣେ ତେଣେ ଯାଆସ କରୁଛନ୍ତି ଏବଂ ସେଠାରେ ଶହ ଶହ ମିଲିଟାରୀ ଗାଡ଼ି ବା ସୈନ୍ୟ ଗାଡ଼ି, ସୈନିକ ଗାଡ଼ି ଯାଆସ କରୁଛି। ତାର ଘେରା ତମ୍ବୁରେ ହଜାର ହଜାର ସୈନ୍ୟ ଜଗି ରହିଛନ୍ତି ଆଉ ତାର ଘେରା ଯାଇଛି, ସେଠାରେ ହଜାର ହଜାର ସୈନ୍ୟ କ'ଣ କରୁଛନ୍ତି ନା ରହିଛନ୍ତି। ବାରମୂଳା ଝେଲମ ନଦୀ କୂଳରେ ଅବସ୍ଥିତ। ଏଇ ବାରମୂଳାଟି କେଉଁଠି ଅବସ୍ଥିତ ନା ଝେଲମ ନଦୀ କୂଳରେ। ଆଗେ ରାୱଲପିଣ୍ଡ ଦେଇ ଭାରତରୁ କାଶ୍ମୀର ଏହି ବାଟେ ଯାତାୟାତ ହେଉଥିଲା। ପାକିସ୍ତାନ ହେବା ପରେ ଏବେ ସେ ଦ୍ୱାର ବନ୍ଦ। ସେଇ ବାଟ ଦେଇ କ'ଣ ଭାରତରୁ କାଶ୍ମୀରକୁ ଲୋକମାନେ ଯାତାୟାତ କରୁଥିଲେ। ଏବେ କଲିକତା ହୋଇଯିବା ଫଳରେ ସେଇଟା ବନ୍ଦ ହୋଇଯାଇଛି। ଏହି ସହର ଏକ ଘାଟି ସ୍ଥାନରେ ଅବସ୍ଥିତ। ଜଳ, ସ୍ଥଳ ଓ ଆକାଶ ପଥରେ ଏଠାରୁ ଯାଇ କାଶ୍ମୀର ରାଜ୍ୟର ମୁକୁଟ ଶ୍ରୀନଗର ଅଧିକାର କରିବା ସୁବିଧାଜନକ। ସେହିପରି ଯୋଜନା କରି ପାକିସ୍ତାନୀ ପାହାଡ଼ି ସୈନ୍ୟ ଅଗ୍ରସର ହେଉଥିଲେ। ତେଣୁ ସେହି ବାଟ ଦେଇ ଆସିବା ଏବଂ ଶ୍ରୀନଗରକୁ ଅଧିକାର କରିବା ଏ ଯୋଜନା ପାକିସ୍ତାନୀ ଓ ପାହାଡ଼ି ସୈନ୍ୟ ଏଇ ବାଟ ଦେଇ କ'ଣ କରୁଥିଲେ? ଅଗ୍ରସର, ଏଇ ପାହାଡ଼ ପଥ ଦେଇ ଅଗ୍ରସର ହେଉଥିଲେ। ବାରମୂଳା ମହାବୀର ମୀର ମକବୁଲ ଶେରୱାନୀଙ୍କ ଲାଗି ପ୍ରସିଦ୍ଧ। ଏଇ ବାରମୂଳାଟା ମହାବୀର ମୀର ମକମଲ ଶେରୱାନୀଙ୍କ ଲାଗି ଏଇ ବାରମୂଳା ପ୍ରସିଦ୍ଧି ଲାଭ କରିଛି। ଶେରୱାନୀ ଆକ୍ରମଣକାରୀ ପାହାଡ଼ ସର୍ଦ୍ଦାରମାନଙ୍କୁ କହିଲେ, ଶ୍ରୀନଗର ବାରମୂଳାରୁ ମାତ୍ର ଘଣ୍ଟାକ ରାସ୍ତା, ଜାଣ ପାକିସ୍ତାନର ହାତ ମୁଠାରେ, ଏତେ ତରବରେ ଆଗେଇ ଲାଭ ନାହିଁ। ସେଇ ଯେଉଁ ସର୍ଦ୍ଦାର ଶେରୱାନୀ, ସେ ଆକ୍ରମଣକାରୀ ପାହାଡ଼ି ସୈନ୍ୟମାନଙ୍କୁ କହିଲେ, ସେମାନଙ୍କ ମଧ୍ୟରେ ସର୍ଦ୍ଦାର ତାଙ୍କ ପାହାଡ଼ି ଲୋକମାନଙ୍କର ସର୍ଦ୍ଦାରକୁ କହିଲେ, ଶ୍ରୀନଗର ବାରମୂଳାର ମାତ୍ର ବାରମୂଳାରୁ ଘଣ୍ଟାକର ରାସ୍ତା, ଜାଣ ପାକିସ୍ତାନର ହାତ ମୁଠାରେ, ଏତେ ତରବରେ ଆଗେଇ ଲାଭ ନାହିଁ, ଏତେ ଯାଇ କିଛି ଲାଭ ନାହିଁ, ଏଇଟା ହେଉଛି ପାକିସ୍ତାନମାନଙ୍କ ହାତ ମୁଠାରେ, ବରଂ ଗାଁ ଗଣ୍ଡା ଲୁଟପାଟ କରାଯାଉ। ଏକା ଧର୍ମର ଲୋକ ଶେରୱାନୀଙ୍କ କଥାରେ ସର୍ଦ୍ଦାରମାନେ ମାତିଗଲେ। ଏକା ଧର୍ମ, ଧର ମୁସଲମାନ, ସେମାନେ ମଧ୍ୟ ମୁସଲମାନ, ଏକା ଧର୍ମ। ପାକିସ୍ତାନରେ ମୁସଲମାନ ରହନ୍ତି, ତେଣୁ ମୁସଲମାନ ହେଲେ ମଧ୍ୟ ସେଇ ସେମାନଙ୍କ କଥାରେ ସମସ୍ତେ ମାତିଗଲେ। କେତେ ଘର ପୋଡ଼ାଗଲା, ଲୁଟପାଟ ଚାଲିଲା, କେତେ ନିରୀହଙ୍କ ମୁଣ୍ଡ ଭୂଇଁରେ ଲୋଟିଲା। ପାକିସ୍ତାନୀ ସୈନ୍ୟଙ୍କ ମଧ୍ୟରେ ଆଉ କୌଣସି ଶୃଙ୍ଖଳା ରହିଲା। ଏଇ ଯେଉଁ ପାକିସ୍ତାନୀ ସୈନ୍ୟ, ସେମାନଙ୍କ ମଧ୍ୟରେ ଶୃଙ୍ଖଳା ରହିଲାନି। ଘର ଦ୍ୱାର ମାରପିଟ ଏସବୁ, ଯେତେବେଳେ ମାରପିଟ ଲୁଟପାଟ ହେବ, କ'ଣ ଦେଶରେ ଶୃଙ୍ଖଳା ରହିବ କି? ତେଣୁ ଶୃଙ୍ଖଳା ରହିବନି, ଏଇ ପାକିସ୍ତାନୀ ସୈନ୍ୟ ମଧ୍ୟରେ ରହିଲାନି। ଏହି ଅବସରରେ ଭାରତୀୟ ସୈନ୍ୟମାନେ ପହଞ୍ଚି ସେମାନଙ୍କୁ ନିପାତ କଲେ। ପାକିସ୍ତାନ ଯେତେବେଳେ ଗୋଟେ ଜାଗା ବିଶୃଙ୍ଖଳିତ ହେଇଯିବ, ତାକୁ ଅନ୍ୟ କବଳିତ କରିବ। ତେଣୁ ପାକିସ୍ତାନୀ ସୈନ୍ୟମାନେ ଯେତେବେଳେ ବିଶୃଙ୍ଖଳିତ ହୋଇଗଲେ, ସେତେବେଳେ ଭାରତୀୟ ସୈନ୍ୟମାନେ ପହଞ୍ଚି ସେମାନଙ୍କୁ ନିପାତ କଲେ। କେତେକ ବନ ପାହାଡ଼ ପଥରେ ଲୁଚି ପଳାଇଗଲେ। ଏହି ଯୁଦ୍ଧ ବେଳେ ପାକିସ୍ତାନୀ ସୈନ୍ୟମାନଙ୍କ ଶେରୱାନୀଙ୍କ କାରସାଦି ବୁଝିପାରି ତାଙ୍କୁ ବନ୍ଦୀ କଲେ। ଏଇ ଯେଉଁ ଶେରୱାନୀ ସେମାନଙ୍କ ମଧ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଥିଲେ ପାକିସ୍ତାନୀମାନଙ୍କ ମଧ୍ୟରେ, ଯାହାଫଳରେ କି ସେମାନେ ସମସ୍ତେ ବନ୍ଦୀ ହେଲେ ଏବଂ ମୃତ୍ୟୁବରଣ କଲେ। ଯେଉଁମାନେ ରହିଥିଲେ ତାଙ୍କୁ ଶେରୱାନୀକି ନେଇକି ବନ୍ଦୀ କଲେ। ତାଙ୍କ ଦେହ ହାତରେ ବଡ଼ ବଡ଼ ଲୁହା କଣ୍ଟା ବାଡ଼େଇ ସେମାନେ ତାକୁ କ୍ରୁଶବିଦ୍ଧ କରିଦେଲେ। ଜାଣିଥିବ, ଯୀଶୁଖ୍ରୀଷ୍ଟ ତାଙ୍କୁ ଦୁଷ୍ଟ ଲୋକମାନେ କ୍ରୁଶବଦ୍ଧ କରିଥିଲେ। ତାଙ୍କ ହାତ, ପାଦ, ଗୋଡ଼ରେ ସବୁ କ'ଣ କରିଥିଲେ ନା କଣ୍ଟା ପିଟି ଦେଇଥିଲେ। ସେଇଭଳି ଶେରୱାନୀକି ପିଟି କ୍ରୁଶବଦ୍ଧ କରିଦେଲେ। ତଥାପି ଶେରୱାନୀ ପାକିସ୍ତାନର ଜୟଧ୍ୱନି ଉଚ୍ଚାରଣ କଲେ ନାହିଁ। ସେ ମୁସଲମାନ, କିନ୍ତୁ ସେ ଆମ ଭାରତରେ ରହିଥିବାରୁ ସେ ମୁସଲମାନଙ୍କର ଜୟଧ୍ୱନି ଉଚ୍ଚାରଣ କଲେନି। କାହାର ଜୟଧ୍ୱନି ଉଚ୍ଚାରଣ କଲେ ନା ଆମ ଭାରତ ମାତାର ଜୟଧ୍ୱନି ଉଚ୍ଚାରଣ କଲେ। ତାପରେ ତାଙ୍କୁ ବକ୍ଷକୁ ଲକ୍ଷ୍ୟ କରି 14ଟି ଗୁଳି ମରାଗଲା। ସେତେବେଳେ ପାକିସ୍ତାନର ଜୟଧ୍ୱନି କଲେ ନାହିଁ, ପାକିସ୍ତାନ ସୈନ୍ୟମାନେ ରାଗି ଯାଇ କ'ଣ କଲେ? ତାଙ୍କୁ ତାଙ୍କ ଛାତିକୁ ଲକ୍ଷ୍ୟ କରି 14ଟି ଗୁଳି ବର୍ଷଣ କଲେ। ଭାରତର ଜୟ, କାଶ୍ମୀର, ସେ କେବଳ କହୁଥିଲେ ଭାରତର ଜୟ, ଭାରତ ମାତାର ଜୟ, କାଶ୍ମୀର ଜୟ, ସତ୍ୟର ଜୟ କହି ଶରଣେ ପ୍ରାଣତ୍ୟାଗ କଲେ। ସେଭଳି ଜଣେ ଭାରତ ମାତାର ସନ୍ତାନ, ସେ ମୁସଲମାନ, ପାକିସ୍ତାନ ମାନେ ମଧ୍ୟ ମୁସଲମାନ ହେଇ ମଧ୍ୟ ଯେହେତୁ ସେ ଭାରତରେ ରହୁଥିଲେ, ଭାରତକୁ ଭାରତ ମାତାଙ୍କର ସନ୍ତାନ ବୋଲି ସେ କହୁଥିଲେ, ତେଣୁ ସେ ଭାରତ ମାତାକୁ ସମ୍ମାନ ଦେଇ ଭାରତର ଜୟ, କାଶ୍ମୀରର ଜୟ, ସତ୍ୟର ଜୟ ଏଇଭଳି କହି ସେ ତାଙ୍କର ଦେହ ପ୍ରାଣ ତ୍ୟାଗ କଲେ। ଶେରୱାନୀଙ୍କ ସାନ ଭାଇଙ୍କ ସଙ୍ଗେ ବଜାରରେ ଭେଟ ହେଲା। ଦୀର୍ଘ ଦେହ, ଗହଳିଆ ନିଶ। ଏଇ ଯେଉଁ ଯାଇଥିଲେ କେଉଁମାନେ? କୁଞ୍ଜ ବିହାରୀ ଦାସ ଏବଂ ତାଙ୍କ ସାଥୀମାନେ ଯେଉଁ ବାରମୂଳାକୁ ଯାଇଥିଲେ, ସେ କ'ଣ କଲା? ସେମାନଙ୍କୁ ବଜାରରେ ତାଙ୍କୁ ଦେଖାଦେଲେ। ଏକ ବିରାଟ ଦୀର୍ଘକାୟ ମଣିଷ, ଗହଳିଆ ନିଶ, ମାନେ ମୋଟା ମୋଟା ନିଶ, ମୁଣ୍ଡ ବାଳରୁ ଅଧେ ପାଚି ଯାଇଛି, ବୟସ 40ରୁ ଅଧିକ ହେବ ନାହିଁ। ମୁଣ୍ଡ ବାଳ ପାଚିଯାଇଛି, କିନ୍ତୁ 40ରୁ ଅଧିକ ତାଙ୍କର ବୟସ ହେବନି। ଦୁର୍ଭାଗ୍ୟ ଓ ଦୁଶ୍ଚିନ୍ତାରେ ଯେପରିକି ତାଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତାଙ୍କ ଦୁର୍ଭାଗ୍ୟ ଯେତେବେଳେ ଆସେ ବା ଦୁଶ୍ଚିନ୍ତା ଆସେ, ଘରର ଅଭାବ ଅନାଟନ ଆସେ, ସେତେବେଳେ ଲୋକ ଭାଙ୍ଗି ପଡ଼ନ୍ତି। ସେହି ସମୟରେ ଅଜଣା ମୃତ୍ୟୁ ବା ଅଜଣା ରୋଗ ଦେଖା ଦିଏ। ଏଇଭଳି କମ୍ ବୟସରେ ହେଲେ ମଧ୍ୟ ତାଙ୍କର ଅଧେ ଚୂଳ ପାଚି ଯାଇଥାଏ। ଅଶ୍ରୁପୂର୍ଣ୍ଣ ଚକ୍ଷୁରେ ସେ ବଡ଼ ଭାଇଙ୍କ କୀର୍ତ୍ତି କାହାଣୀ ବର୍ଣ୍ଣନା, ଆଖି ଛଳ ଛଳ କରି ତାଙ୍କର ଭାଇଙ୍କର ଯେଉଁ କୀର୍ତ୍ତି କାହାଣୀ, ତାଙ୍କର ଯେଉଁ ଗୌରବ ଗାଥା, ତାଙ୍କୁ ଏମାନଙ୍କ ନିକଟରେ ସେ ବର୍ଣ୍ଣନା। ଯେଉଁ ସ୍ଥାନରେ ଶେରୱାନୀକୁ ହତ୍ୟା କରାଯାଇଥିଲା ସେ ସ୍ଥାନ ଦେଖାଲେ, ଆଉ ଯେଉଁ ସ୍ଥାନରେ ପାକିସ୍ତାନୀ ସୈନ୍ୟମାନେ ଶେରୱାନୀକୁ ହତ୍ୟା କରିଥିଲେ ସେ ସ୍ଥାନ ଦେଖାଇଲେ। ଯେଉଁ ସ୍ଥାନରେ ଶେରୱାନୀଙ୍କ ରକ୍ତ ବିନ୍ଦୁ ବିନ୍ଦୁ ନିଶେଷ ହୋଇ ପଡ଼ିଛି, ସେ ପବିତ୍ର ତୀର୍ଥକ୍ଷେତ୍ର। ତା ପ୍ରତ୍ୟେକ ଧୂଳିକଣାରେ ଶେରୱାନୀଙ୍କ ଶୌର୍ଯ୍ୟ ମିଶିଛି। ଟିପେ ଧୂଳି ଆଣି ମୁଣ୍ଡରେ ଲଗାଇଲି, ଦୀର୍ଘ ଦୀର୍ଘ ଶ୍ୱାସରେ ଶୋଷି ନେଲି ଓ ବାୟୁମଣ୍ଡଳର ମହତ୍ଵ। ତାପରେ ଏହି ଲେଖକ ଡକ୍ଟର କୁଞ୍ଜ ବିହାରୀ ଦାସ କ'ଣ କଲେ ନା, ଯେଉଁ ମାଟିରେ ଏଇଭଳି ଦେଶଭକ୍ତଙ୍କର ରକ୍ତ କଣା ପଡ଼ିଛି, ଯେଉଁ ଧୂଳିରେ ପଡ଼ିଛି, ସେ ଧୂଳି ହେଉଛି ମହାନ। ତାକୁ ନେଇ ସେ ମୁଣ୍ଡରେ ଲଗାଇଲେ ଏବଂ ତାକୁ ମଧ୍ୟ ଶୋଷିଲେ ଏବଂ ସେ ନେଇ ସେ ବାୟୁମଣ୍ଡଳ, ସେଇ ବାୟୁମଣ୍ଡଳ ମହତ୍ଵ ସେ ବୁଝିପାରିଲେ। ସେଇଟା ହେଉଛି ସବୁଠାରୁ ବଡ଼ ପବିତ୍ର ତୀର୍ଥକ୍ଷେତ୍ର ବୋଲି ସେ ପରିଗଣିତ କଲେ, ବା ତାହା ମଧ୍ୟ ହେଉଛି ସବୁଠାରୁ ଯିଏ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଛି, ରକ୍ତ ଦେଇଛି, ସେଇଟା ହେଉଛି ସବୁଠାରୁ ବଡ଼ ତୀର୍ଥ, ଏକ ପବିତ୍ର ତୀର୍ଥ। ଏହା କହି ସେ ମୁଣ୍ଡ ଲଗାଇଲେ ଏବଂ ତାର ବାୟୁମଣ୍ଡଳରେ ସେ ମିଶିଗଲେ। କିଏ ନା ଡକ୍ଟର କୁଞ୍ଜ ବିହାରୀ ଦାସ। ଇଏ ଥିଲା ଆମର ବାରମୂଳାର ବାଟଘାଟର ଅବଶିଷ୍ଟାଂଶର ସରଳ ବ୍ୟାଖ୍ୟା। ଯେଉଁ ସ୍ଥାନରେ ଶେରୱାନୀ ବିନ୍ଦୁ ବିନ୍ଦୁ ନିଶେଷ ହୋଇଛି, ସେ ପବିତ୍ର କ୍ଷେତ୍ର, ତା ପ୍ରତ୍ୟେକ ଧୂଳିକଣାରେ ଶେରୱାନୀ ଶୌର୍ଯ୍ୟ ମିଶିଛି।
ସେଟା ଲେଖକ ରଣଜିତ ରାୟ ଓ ଶେରୱାନଙ୍କ ଅପୂର୍ବ ସାହସ ଓ ବୀରତ୍ୱର ଅମର କଥାକୁ ଲିପିବଦ୍ଧ କରି ଏଇ ଯେଉଁ ବାରମୂଳାର ବାଟଘାଟରେ କଥାବସ୍ତୁରେ ଲିପିବଦ୍ଧ କରିଛନ୍ତି ବା ଜାତୀୟତାବୋଧର ବାର୍ତ୍ତା ଲୋକମାନଙ୍କ ମଧ୍ୟରେ ଦେଇଛନ୍ତି। ଆମେ ଏଇ ଯେଉଁ ବାରମୂଳାର ବାରଘାଟର ବ୍ୟାଖ୍ୟା ସରିଗଲା। ତାପରେ ଆମେ କ'ଣ କରିବୁ ନା ତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆସିବୁ। ତାପରେ ଆମର କିଛି କଠିନ ଶବ୍ଦ ତମ ବହିରେ ଶେଷରେ ଦିଆଯାଇଛି। ଆଉ ଯେଉଁଗୁଡ଼ିକ କଠିନ ଶବ୍ଦ ଅଛି, ତମେ ଯଦି ନ ଜାଣିପାରିବ, ତାହାକୁ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପାରିବ। ତା ପରବର୍ତ୍ତୀ ଆମେ ଆଲୋଚନା କରିବା। ଆଜି ପାଇଁ ବିଦାୟ। ବନ୍ଦେ ମାତରମ୍।